ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୋର ଆଶା ବହୁତ ଭଲରେ ଥିବେ ଆପଣମାନେ। ମୁଁ ବହୁତ ଭଲରେ ଅଛି କି ନାହିଁ ଆପଣମାନଙ୍କୁ ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ କହିଥିଲି, ନେକ୍ସଟ ଭିଡ଼ିଓ ନାହିଁ, ସରି। ତ ଆଜି ଗଣେଶ ପୂଜା। ତ ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କ ସମସ୍ତଙ୍କ ଘରେ ବୋଧେ ରାଶି ଖଜା ମାନେ ରାଶି ଲଡ଼ୁ ହେଇଥିବ। ଆମ ଘରେ ବି ସେମିତି ହେଇଥିଲା ଗଣେଶ ପୂଜା ପାଇଁ। ତ ଦିନରେ ମୁଁ ପୂଜାର ଭିଡ଼ିଓ ଜମା ବି କରିପାରିନଥିଲି, ମାନେ ପୂଜା କାମ, ଘରର କିଛି କାମ, ସେ ବ୍ୟସ୍ତ ରହିଯାଇଥିଲି, ଦିନ ସାରା ଭିଡ଼ିଓ କରିପାରିନଥିଲି। ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି, ଏବେ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା। ଆମ ମାନେ ମୁଁ କହିଥିଲି ନା, ଆମ ସାନ ଭାଇ ଗଣେଶ ମୂର୍ତ୍ତି ତିଆରି କରିଛି। ତ ଅଧା ତିଆରି କରିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଭିଡ଼ିଓ। ତ ଏବେ ପୁରା ପୂଜା ଚାଲିଛି, ତ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗଣେଶଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା। ମାନେ ସନ୍ଧ୍ୟା 6ଟା ଯୋଗୁଁ ଅନ୍ଧାର ହେଇ ଆସିଲାଣି, ମୂର୍ତ୍ତିଟା ଏତେଟା ଦେଖାଯାଉନି। ଲାଇଟିଂ ଆଲୋ ବାବୁ, ଭିତରେ ଲାଇଟ୍ଟା ନାହିଁ, ହ୍ୱାଇଟ୍ କଲର୍ ଲାଇଟ୍ ଲାଗିନି। ତ ଭିତରେ ହ୍ୱାଇଟ୍ କଲର୍ ଲାଇଟ୍ ଲାଗିନି, ଲିଚୁ ଲାଇଟ୍ ଗୁଡ଼ା ଲାଗିଛି। ଦେଖନ୍ତୁ ଗଣେଶଟା କେମିତି ହେଇଛି। ସକାଳେ ତ ପୂଜା କରିଛନ୍ତି। ଏ ଗଣେଶଟା ମାନେ ଫାଷ୍ଟ ବର୍ଷ ଏବେ କରିଛି। କେମିତି ଲାଗୁଛି ଡେକୋରେସନଟା? ମାନେ ମୁଁ ପୁରା ସେପଟୁ ଦେଖେଇବି ଆପଣମାନଙ୍କୁ। ଏଇଟା ଖାଲି ମୁଁ ଗଣେଶଟା ଦେଖେଇ ଦେଉଛି, ଡେକୋରେଟ୍ କେମିତି କରିଛନ୍ତି ଦେଖନ୍ତୁ। ହଁ, ଦେଖିନା କି?
ବିଲରେ ରହିନି।
ତ ମୁଁ ଆସିଛି ପ୍ରସାଦ ନେବା ପାଇଁ। ପ୍ରସାଦ ତ ଟିକେ ବି ନାହିଁ। ସକାଳେ ପ୍ରସାଦ ସାରି ସାରିଛି, କିନ୍ତୁ ଏବେ କେହି ଆସିଲେ ପ୍ରସାଦ ଦେବା ପାଇଁ ପୁରା ଥାଳି ଶୂନ୍ୟ ହେଇକି ପଡ଼ିଛି। କିନ୍ତୁ ଥାଳି ପୁରା ଶୂନ୍ୟ ହେଇକି ଅଛି, କେହି ପ୍ରସାଦ। ଏଇ ଗୋଟେ ପ୍ୟାକେଟ୍ ଅଛି, ବଞ୍ଚି ଯାଇଛି ଗୋଟେ ପ୍ୟାକେଟ୍ ବୋଧହୁଏ ମୋ ପାଇଁ। ଗୋଟେ ପ୍ୟାକେଟ୍ ବଞ୍ଚି ଯାଇଥିଲା ଥାଳିରେ। ମୁଁ ସକାଳେ ପ୍ରସାଦ ସାରିଛି, କିନ୍ତୁ ଆପଣମାନଙ୍କୁ ମାନେ କେହି ଯଦି ଆସିଲା ପ୍ରସାଦ ନାହିଁ ଏଇଠି, ପୁରା ଏ ମାନେ ଥାଳି ଶୂନ୍ୟ କରି ରଖିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେମିତି ଗଣେଶ ତିଆରି କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଗଣେଶଟା? ମାନେ ପ୍ରଥମ ଥର ପାଇଁ କରିଛି ଗଣେଶ। ତ ମୋର ଆଶା କି ମୋ ସାନ ଭାଇ ନେକ୍ସଟ ମାନେ ଗଣେଶ ପୂଜାରେ ଆଉ ଟିକେ ଭଲ କରିପାରିବ। ମୁଁ ଭାବୁଛି ଆପଣମାନଙ୍କୁ ବି ଏମିତି ଆଶା ଥିବ, ମାନେ ନେକ୍ସଟ ବର୍ଷ ଆଉ ଟିକେ ଭଲ ହେଇପାରିବ। ଦେଖନ୍ତୁ। ଆରେ ସେତେବେଳେ ବି ଲାଗିଥିଲା ନା, ମ୍ୟୁଜିକ୍ ଚାଲିଥିଲା ନା ସେତେବେଳେ? କପିରାଇଟ୍ ପଳେଇ ଆସିବ, ବନ୍ଦ କରିଦେ। ତ ମୁଁ ତାକୁ କହୁଛି ଯେ ଯଦି ମନେକର ସିଏ ଏବେ ଗୀତ ଲଗାଏ ତ ମୋ ଭିଡ଼ିଓରେ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ତାକୁ ମନା କରିଛି। ଏବେ ମୁଁ ଭିଡ଼ିଓ କରୁଛି, ସଙ୍ଗ କିଛି ଲଗାନା, ବନ୍ଦ କରିବା ପାଇଁ କହୁଛି। କିନ୍ତୁ ସେଇ ମାନେ ତମେ ଶୀଘ୍ର ଚାଲିଯାଅ ଭିଡ଼ିଓ କରିକିନି, ମୁଁ ଗୀତ ବଜାଇବି। ପୁରା ବି ବାଡ଼ିରେ ତିଆରି କରିଛି ନା, ସିଏ ବି ତିଆରି କରିଛି। ଦେଖନ୍ତୁ, ପୁରା ନଷ୍ଟ କରିଦେଲାଣି, ମାନେ କାନ୍ଥ ବାଡ଼ ପୁରା ନଷ୍ଟ କରିଦେଉଛି ଡ୍ରଇଂ କରିକି। କାଳିଆ, କାଳିଆ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, ଆସେ କାଳିଆ। କହିଦେତି ହାଏ ହାଏ କହିଦେଲୁ। ତମ ମମି ବି ଦେଖନ୍ତି, କହିଦେଲୁ ହାଏ। ତୋ ମମି ବି ଦେଖେ, କହିକି ଆମ କାଲିଆ କ'ଣ ଭିଡ଼ିଓରେ ଆସିଛି? ହଁ, ଦିଦି ଘରେ ଆସିଛି। କ'ଣ ଦେଖିବାକୁ ଆଇଛୁ ଦିଦି? ହଁ, କ'ଣ ଦେଖିବାକୁ ଆସିଛୁ? କ'ଣ ଦେଖିବା ପାଇଁ ଆସିଛୁ? କ'ଣ ଦେଖିବା ପାଇଁ ଆସିଛୁ? ଏ କିଏ ଡାକିଲା ଜଗନ୍ନାଥ? କିଏ ଡାକିଲା? କିଏ ଡାକିଲା ଜଗନ୍ନାଥ? ଆଉ ପ୍ରଣାମ କରେ, ଗଣେଶକୁ ପ୍ରଣାମ କରେ।
ଦେଖୁଛୁ? ହଉ ଦେଖ।
ପ୍ରଣାମ କରେ। ଶୋଇକି ମୁଣ୍ଡିଆ ମାରେ, ଶୋଇକି, ଶୋଇକି ମୁଣ୍ଡିଆ ମାରେ, ଶୋଇକି, ଶୋଇକି।
ହଁ, ଶୋଇକି ମୁଣ୍ଡିଆ ମାରେ। ହଁ, ଆସିଲୁ, ଏଇଟା ଆସିଲୁ, ଏଇଟା ଆସେ। କାଲିଆ, କାଲିଆ, ଏଇ ଧରଛି ଭୋଗ ବା। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହାଏ ସାଙ୍ଗମାନେ କହିଦେ, କେମିତି ଅଛନ୍ତି? ମୋ ନାଁ କାଲିଆ। ହଁ, କହ, ମୋ ନାଁ କାଲିଆ। ଆପଣଙ୍କ ନାଁ କାହିଁ ନା ପଚାରିତି, ପଚାରିଲୁ ଆପଣଙ୍କ ନାମ? ଜଗା। ତାଙ୍କ ନାଁ ଜଗା, ତୋ ନାଁ କାଲିଆ। ଆପଣଙ୍କ ନାମ ଜଗା ନା କାଲିଆ? ସାଙ୍ଗମାନେ, ଆଜି ଗଣେଶ ପୂଜା ଉପବାସ ଅଛି। ତ ସକାଳେ ଆମେ ଅରୁଆ ଭାତ ଖାଇଥିଲୁ, ତ ରାତିକି ଭାବିଲୁ ଟିକେ ରୁଟି କରିଦେବୁ। ଗୋଟେ ଟାଇମ୍ ଭାତ ଆଉ ଗୋଟେ ଟାଇମ୍ ରୁଟି ଖାଇଲୁ। ଉପବାସ ଯୋଗୁଁ ରୁଟିକୁ ସନ୍ତୁଳା କରିଦେଇଛି। ତ ସାଙ୍ଗମାନେ, ଖିଆ ପିଆ ସରିଲା, ବାସନ ମଜା ବି ସରିଗଲା। ରାତି ଆସି 10:30 ହେଲାଣି। ତ ଦିନ ସାରା ଗଣେଶ ପୂଜାର ବ୍ଲଗ୍ ଭିଡ଼ିଓ କରିନଥିଲି, ସନ୍ଧ୍ୟା 6ଟାରେ ଆରମ୍ଭ କରିଥିଲି ବ୍ଲଗ୍ ଭିଡ଼ିଓ। ତ ଭାବିଲି ରାତିର ଭୋଜନଟା ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କ ସହିତ ସେୟାର କରିଦେଲି ବ୍ଲଗ୍ ଭିଡ଼ିଓରେ। ତ ଲାଗୁଛି ଆଜିର ବ୍ଲଗ୍ ଭିଡ଼ିଓଟା ବହୁତ ହି ନହେଲେ ବି ଅଳ୍ପ କିଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠି ରଖିପାରୁଛି। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।